ହ୍ୟାଲୋ ଷ୍ଟୁଡେଣ୍ଟସ୍, ପିଲାମାନେ, ତୁମର ସପ୍ତମ ଶ୍ରେଣୀ ଉତ୍ଥାନ ଇଂଲିଶର ୱାର୍କସିଟ୍ 24 କରିବା। ୱାର୍କସିଟ୍ 24ରେ କ'ଣ ଦେଇଛି ପିଲାମାନେ ଦେଖ। The learner punctuates the lines in a small poem or paragraph. ପିଲାମାନେ, ତୁମେ କ'ଣ କରିବ? ତୁମର ଯେଉଁ ପାରାଗ୍ରାଫ, ଛୋଟ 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 ପାରାଗ୍ରାଫ ଏବଂ ଲାଇନ୍ ବା ଧାଡ଼ି ଗୁଡ଼ିକରେ କେମିତି ପଙ୍କ୍ଚୁଏସନ୍ ମାର୍କ ବ୍ୟବହାର କରାଯାଏ। ପଙ୍କ୍ଚୁଏସନ୍ ମାର୍କ କହିଲେ କ'ଣ ପିଲାମାନେ? ନା ବିରାମ ଚିହ୍ନ। ସେଗୁଡ଼ିକ ବ୍ୟବହାର କରି ଶିଖିବ। ଆକ୍ଟିଭିଟି 1ରେ ଚାଲ ଦେଖିବା। ନୋଇଂ ଦ ପଙ୍କ୍ଚୁଏସନ୍ ମାର୍କସ୍, ବିରାମ ଚିହ୍ନ ଗୁଡ଼ିକ ଜାଣିବ। ହେଲା, ବିରାମ ଚିହ୍ନ କହିଲେ କ'ଣ ପିଲାମାନେ? ତୁମର ହେଉଛି କମା, ପୂର୍ଣ୍ଣଚ୍ଛେଦ, ଫୁଲ୍ ଷ୍ଟପ୍, ପ୍ରଶ୍ନବାଚକ ଚିହ୍ନ, ବିସ୍ମୟସୂଚକ ଚିହ୍ନ, ଉଦ୍ଧୃତ ଚିହ୍ନ, କୋଲନ୍, ସେମିକୋଲନ୍ ଇତ୍ୟାଦି। ହେଲା, ଏଗୁଡ଼ିକ ସବୁ ତୁମର ଚିହ୍ନ। ଦେଖ, ଏଠି ସବୁ ପିକ୍ଚରରେ ଦେଇଛି। ଏକ୍ସପ୍ଲାସ୍, ଏଇଟା କ'ଣ? ଏଇଟା ହେଉଛି ତୁମର ଏକ୍ସକ୍ଲାମେସନ୍, ଏଇଟା ହେଉଛି କ୍ୱେଶ୍ଚିନ୍ ମାର୍କ, ହେଲା, କୋଲନ୍, କୋଟେସନ୍, ହେଲା, ତାପରେ ତୁମର ଅଛି ହାଇଫେନ୍, ଏଗୁଡ଼ିକ ସବୁ ସ୍ଲାସ୍, ଏଗୁଡ଼ିକ ତୁମର ସବୁ କ'ଣ? ପଙ୍କ୍ଚୁଏସନ୍ ମାର୍କ। ହେଲା, ତ ପଙ୍କ୍ଚୁଏସନ୍ସ ଇନ୍ ଇଂଲିଶ, ଇଂଲିଶରେ ଥିବା ବିରାମ ଚିହ୍ନ ଗୁଡ଼ିକ ଏଠି ଦେଇଛି। ଚାଲ, କାହାର ବ୍ୟବହାର କେତେବେଳେ ଆମେ ଜାଣିବା। ତ ଫୁଲ୍ ଷ୍ଟପ୍। ଫୁଲ୍ ଷ୍ଟପ୍ କ'ଣ? At the end of a sentence. ଗୋଟେ ସେଣ୍ଟେନ୍ସ, ତୁମେ ଗୋଟେ ବାକ୍ୟ ଲେଖୁଥିବ, ଯେତେବେଳେ ସେଇଟା ଶେଷ ହୁଏ, ଲାଷ୍ଟରେ ଆମେ କ'ଣ ଫୁଲ୍ ଷ୍ଟପ୍ ୟୁଜ୍ କରିଥାଉ। ହେଲା, suppose "Ram is a good boy", ଏତିକିରେ ସରିଗଲା। ଗୁଡ୍ ବୟ ଲାଷ୍ଟରେ ସରିଗଲା ସେଣ୍ଟେନ୍ସଟି। ତ ଗୁଡ୍ ବୟ, ବୟ ପାଖରେ ଆମେ କ'ଣ ଫୁଲ୍ ଷ୍ଟପ୍ ଦେଇଥାଉ। ଫୁଲ୍ ଷ୍ଟପ୍ ହେଉଛି ଏମିତିକା ଗୋଟେ ଛୋଟ ବିନ୍ଦୁଟିଏ। ଦେନ୍ କୋମା, ଏଇଟା ହେଉଛି କମାର ଚିହ୍ନ। To separate items in a series. ହେଲା, ତୁମେ କ'ଣ ଗୋଟେ ଧାଡ଼ି ଲେଖୁଥିବ, ସେଠାରେ ଗୋଟେ ଧାଡ଼ିରେ ବିଭିନ୍ନ ପ୍ରକାର ଜିନିଷ ବା ବିଭିନ୍ନ ପ୍ରକାର କ'ଣ ୱାର୍ଡ଼ ଥିବ, ତାକୁ ତୁମେ ସେପାରେଟ୍ ସେପାରେଟ୍ କରିବା ପାଇଁ ତୁମେ କମା ବ୍ୟବହାର କରିବ। ଯେମିତି ରଶ୍ମିତା ଭାତ, ଡାଲି, ଶାଗ, ଅଣ୍ଡା ଇତ୍ୟାଦି ଖାଏ। ତ ଭାତ ପାଖରେ କମା ଦେବ, ଡାଲି ପାଖରେ କମା ଦେବ, ଅଣ୍ଡା ପାଖରେ କମା ଦେବ। ଏଇସବୁ ସମୟରେ କ'ଣ ଏ ଆଇଟମ୍ସ ଗୁଡ଼ିକୁ ସେପାରେଟ୍ ବା ଅଲଗା ଅଲଗା କରିବା ପାଇଁ କମା ବ୍ୟବହାର କରାଯାଏ। ସେହିପରି କୋଲନ୍। କୋଲନ୍ କ'ଣ? ଏମିତି ଦୁଇଟି ବିନ୍ଦୁ। ଟୁ ଇଣ୍ଟ୍ରୋଡ୍ୟୁସ୍ ଏ ଲିଷ୍ଟ। ଗୋଟେ ତାଲିକାରେ କିଛି ଯଦି କ'ଣ ଆମର ଗୋଟେ ମୁଖ୍ୟାଂଶ ଆମେ ନେଉଥିବା, ତାକୁ ଆମେ କ'ଣ କୋଲନ୍ ଦେଇକି ଆମେ ଲେଖିଥାଉ, ହେଲା, ପରିଚୟ ଦେଇଥାଉ। ସେମି କୋଲନ୍। ସେମି କୋଲନ୍ ମଧ୍ୟ ଏମିତି କମା, କମା ଉପରେ ଗୋଟେ ବିନ୍ଦୁ। To join two independent clause. ହେଲା, ଏଠାରେ ସେମିକୋଲନ୍ କ'ଣ କରିଥାଏ? ଦୁଇଟି କ୍ଲଜ୍କୁ କ'ଣ ଇଣ୍ଡିପେଣ୍ଡେଣ୍ଟଲି ଜଏନ୍ କରିଥାଏ, ହେଲା, ଯୋଗ କରିଥାଏ। କ୍ୱେଶ୍ଚିନ୍ ମାର୍କ। କ୍ୱେଶ୍ଚିନ୍ ମାର୍କ ହେଉଛି ପ୍ରଶ୍ନବାଚକ ଚିହ୍ନ। ପ୍ରଶ୍ନବାଚକ ଚିହ୍ନ, ଯେତେବେଳେ ଗୋଟିଏ ବାକ୍ୟରେ ପ୍ରଶ୍ନ ପଚରା ଯାଉଥାଏ, କ'ଣ, କେମିତି, କାହିଁକି, କିଏ ଏସବୁ ଥାଏ, ତାହାର ବାକ୍ୟ ଶେଷରେ କ୍ୱେଶ୍ଚିନ୍ ମାର୍କ ୟୁଜ୍ ହେଇଥାଏ। To show that it is a question. A question mark ଲାଗିଲା ମାନେ ତୁମେ ଜାଣିବ ଯେ ବାକ୍ୟରେ ପ୍ରଶ୍ନ ପଚରା ଯାଇଛି। ଏଇଠି ହେଉଛି ଏକ୍ସକ୍ଲାମେସନ୍। ଏକ୍ସକ୍ଲାମେସନ୍ ମାର୍କ କେମିତି? ଗୋଟେ ପୂର୍ଣ୍ଣଚ୍ଛେଦ ଭଳିଆ ଥିବ, ତା ତଳେ ଗୋଟେ ଛୋଟ ବିନ୍ଦୁଟି ଅଛି। ଦେଖ, ଆଫ୍ଟର ଆନ୍ ଏକ୍ସକ୍ଲାମେସନ୍, ବିସ୍ମୟ ସୂଚକ ବାକ୍ୟ ବା ବିସ୍ମୟ ସୂଚକ ଭାବ ଯେଉଁ ବାକ୍ୟରେ ପ୍ରକାଶ ପାଇଥାଏ, ସେ ବାକ୍ୟ ଶେଷରେ ଏକ୍ସକ୍ଲାମେସନ୍ ମାର୍କ କ'ଣ ଦିଆଯାଇଥାଏ। ଏକ୍ସକ୍ଲାମେସନ୍ ଅର୍ଥ ବିସ୍ମୟ ସୂଚକ। ଓହ କି ଶୀତ ସପୋଜ୍, ହେଲା, "What a cold." ତ ସେଇ ସେଣ୍ଟେନ୍ସର ଲାଷ୍ଟରେ ଏକ୍ସକ୍ଲାମେସନ୍ ମାର୍କ ଲାଗିବ। ଏଇଟା ହେଉଛି ସ୍ଲାସ୍। ସ୍ଲାସ୍ ପିଲାମାନେ ଆମେ ଭଲ ଭାବରେ ଜାଣିଛେ, to separate letters, numbers, etcetera. ଏଠାରେ ଲେଟର୍ସ, ଅକ୍ଷର ବା ନମ୍ବର, ସଂଖ୍ୟା ଗୁଡ଼ିକୁ ଅଲଗା ଅଲଗା କରିବା ପାଇଁ ଆମେ ସ୍ଲାସ୍ର ବ୍ୟବହାର କରିଥାଉ। ସେହିପରି ଆପୋଷ୍ଟ୍ରୋଫି। ଆପୋଷ୍ଟ୍ରୋଫି ହେଉଛି ଏଇଟା ଗୋଟେ ଉପରେ ଲାଗିଥାଏ ଗୋଟେ କମା। ଦେଖ, ଏଇଟା କମା ଭଳିଆ କମା, ଏଇଟା ହେଉଛି କମା ଯେଉଁଟା ତଳେ ଲାଗିଥାଏ, ଆପୋଷ୍ଟ୍ରୋଫି ଉପରେ ଲାଗିଥାଏ। To show when a letter or a number has been left out. ତ ଦେଖ ପିଲାମାନେ, ସପୋଜ୍ ଗୋଟେ ଲେଖୁଥିବ ତୁମେ ରାମ୍ସ ବ୍ୟାଗ୍, ହେଲା, ସୀତାସ୍ ହାଉସ୍। ତ ଆମେ କ'ଣ କରିଥାଉ? ରାମ ଲେଖିକି ତା ଉପରେ ଗୋଟେ କମା ଦେଇଥାଉ, ତାପରେ ଏସ୍ ଲାଗିଥାଏ। ହେଲା, ଏଗୁଡ଼ିକ ହେଉଛି କ'ଣ? ଆପୋଷ୍ଟ୍ରୋଫି। ସପୋଜ୍ ଆମେ do not, do ନଟ୍କୁ ଆମେ ସର୍ଟରେ ଲେଖିବା। ସର୍ଟରେ ଲେଖିଲେ ଆମେ କେମିତି ଲେଖୁ? Don't, DON comma T, ସେଇଟା ହେଉଛି ଆପୋଷ୍ଟ୍ରୋଫି। ହେଲା, at sign for email address. At sign, ଏଟାକୁ ଆମେ ସମସ୍ତେ ଜାଣିଛନ୍ତି। ଏଟ୍ ସାଇନ୍, ୟାକୁ କ'ଣ କହନ୍ତି? ଆଟ୍ the rate. ହେଲା, ଏଇଟା କେବଳ ଇମେଲ୍ ଆଡ୍ରେସ୍ରେ, ଇମେଲ୍, ଇଲେକ୍ଟ୍ରିକାଲ ମେଲ୍, ଇମେଲ୍ ଆଡ୍ରେସ୍ରେ ବ୍ୟବହାର ହୋଇଥାଏ। Suppose @gmail.com ଅଛି, ଏଇଟା ସବୁ କ'ଣ ଇମେଲ୍ ଆଡ୍ରେସ୍ ପାଇଁ ୟୁଜ୍ ହେଇଥାଏ। ତାପରେ ହେଲା ଏଲିପ୍ସିସ୍ ମାର୍କ। ଏଲିପ୍ସିସ୍ ମାର୍କ ଦେଖ ପିଲାମାନେ, ଏମିତି ବିନ୍ଦୁ ବିନ୍ଦୁ ବିନ୍ଦୁ। One or more words have been ଏଇଟା କ'ଣ ଲେଖା ହେଇଛି? ଇଣ୍ଟେନସନାଲି ଲେଫ୍ଟ ଆଉଟ୍ ହେଲା। ଏଠି ଅଛି ପିଲାମାନେ, ଯେତେବେଳେ ଆମେ ଗୋଟିଏ ଲାଇନ୍ ଲେଖୁଥାଉ, ଆଗକୁ କିଛି ଲେଖିବାର ଥାଏ, ଆମେ ଡଟ୍ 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 ଦେଇକି ଛାଡ଼ି ଦେଇଥାଉ। ତା ଅର୍ଥ ଏଇ ଏଲିପ୍ସିସ୍ ମାର୍କରୁ ଆମେ ଜାଣିପାରିବା ଯେ ଆଗକୁ ସେ ଧାଡ଼ିଟି କଣ୍ଟିନ୍ୟୁ ଅଛି ବା କଣ୍ଟିନ୍ୟୁ ହେବ। ହେଲା, ତାପରେ ଅଛି ରାଉଣ୍ଡ ବ୍ରାକେଟ୍ସ। ରାଉଣ୍ଡ ବ୍ରାକେଟ୍ସ ଦେଖ, ଗୋଲେଇ ବନ୍ଧନୀ। ଏଇଟା କ'ଣ? To add extra information to a sentence. ହେଲା, ଏଇଟା କିଛି ଅତିରିକ୍ତ ସୂଚନା ଦେଇଥାଏ ଯେ ଏଇ ବ୍ରାକେଟ୍ ଭିତରେ ଆମେ ଯଦି ଲେଖିଥିବା, ତାହେଲେ ପାଖରେ ଥିବା ୱାର୍ଡ଼ ତା ସହିତ ଏଇ ଗୋଲେଇ ବ୍ରାକେଟ୍ ଦିଆଯାଇଥିବା ୱାର୍ଡ଼ର କ'ଣ କିଛି ଅତିରିକ୍ତ ଆମକୁ ଅର୍ଥ ବୁଝାପଡ଼ୁଛି ବୋଲି ଆମେ ଜାଣିବା। Then quotation marks. Quotation marks ଏମିତି ହେଲା, ସିଙ୍ଗିଲ୍ କୋଟେସନ୍ ଗୋଟେ ଅଛି, ଡବଲ୍ କୋଟେସନ୍। ସିଙ୍ଗିଲ୍ କୋଟେସନ୍ ପିଲାମାନେ ଗୋଟେ ଗୋଟେ ଲାଗିଥାଏ, ଡବଲ୍ କୋଟେସନ୍ ଏଇଟା ଦୁଇ ଦୁଇଟା ଅଛି। To indicate a phrase, to show that someone else has written or said it. ଏହାର ଅର୍ଥ କ'ଣ? ଏହା ଦର୍ଶାଇଥାଏ ଯେ ଜଣଙ୍କ ବିଷୟରେ କିଛି ସ୍ପେଶାଲ ଜିନିଷ କୁହାଯାଇଛି। ହେଲା, ତାକୁ ଆମେ କୋଟେସନ୍ ମାର୍କ ଭିତରେ ରଖିଥାଉ। ହେଲା, ଏଇସବୁ ଗୁଡ଼ିକ ତୁମ ପଙ୍କ୍ଚୁଏସନ୍ସ ଇନ୍ ଇଂଲିଶ। ହେଲା, ତାପରେ ଆକ୍ଟିଭିଟି 2 କରିବା, Putting punctuation marks in the poem given. ହେଲା, ତଳେ ଗୋଟେ ପଏମ୍ ଦେଇଛି ଗୁଡ଼୍ ମର୍ଣ୍ଣିଂ। ସେଥିରେ କ'ଣ, ଏଥିରେ କିଛି ବି ପଙ୍କ୍ଚୁଏସନ୍ ମାର୍କ ନାହିଁ। ତୁମେ ତାକୁ ପଙ୍କ୍ଚୁଏସନ୍ ମାର୍କ ଲଗେଇକି ପଏମ୍ଟି ଲେଖିବ। ମାନେ ପଏମ୍ଟିର କେଉଁ କେଉଁ ଜାଗାରେ କେଉଁ କେଉଁ ପ୍ରକାର ପଙ୍କ୍ଚୁଏସନ୍ ମାର୍କ ଲାଗିବ, ତୁମେ ସବୁ ଲଗେଇବ। ହେଲା, Put punctuation marks in the poem Good Morning given below. You are see the poem Good Morning to put the marks. ତୁମେ କ'ଣ ଗୁଡ଼୍ ମର୍ଣ୍ଣିଂ ପଏମ୍ଟି ଦେଖିକି ଏଠାରେ ଲେଖିପାରିବ। ତ ଚାଲ ଲଗେଇବା, କେଉଁ କେଉଁଠାରେ ଲାଗିବ। ତ ପିଲାମାନେ, ଏଇ ପଏମ୍ରେ କେଉଁଠାରେ କେଉଁ ପଙ୍କ୍ଚୁଏସନ୍ ମାର୍କ ଲାଗିବ, ମୁଁ ସବୁ ପଙ୍କ୍ଚୁଏସନ୍ ମାର୍କ ଲଗେଇ ଦେଇଛି। ଦେଖ, ଏଠାରେ ଗୁଡ଼୍ ମର୍ଣ୍ଣିଂ ପାଖରେ ଲାଗିବ କମା, ତାପରେ ଅଛି ସେମିକଲନ୍, ତାପରେ ଗୁଡ଼୍ ମର୍ଣ୍ଣିଂ କମା, ପୁଣି ସେମିକଲନ୍। ଗୁଡ଼୍ ମର୍ଣ୍ଣିଂ ପାଖରେ କମା ଲାଗିଲା। ଲିଟିଲ୍ ୱିଣ୍ଡ that run, ଏଠି ଲାଗିଲା exclamation. Good morning comma birds ପାଖରେ ସେମିକଲନ୍। ଏଠି ଗୁଡ଼୍ ମର୍ଣ୍ଣିଂ ପାଖରେ କମା ଲାଗିଛି, ତାପରେ ପୁଣି semicolon. And creeping grass, grass ପାଖରେ ଲାଗିଛି କମା। ଆଣ୍ଡ ବ୍ରାଉନି ବିଜ୍, ଏଠାରେ ଲାଗିଛି exclamation mark. How did you find out it was day? ଏଠି ଲାଗିଛି question mark. Who told you night had gone away? ଏଠି ଲାଗିଛି question mark. I am, I am, ଏଠି ଲାଗିଛି କ'ଣ? ଆପୋଷ୍ଟ୍ରୋଫି ଲାଗିଛି ଉପରେ ଦେଖ, ଆପୋଷ୍ଟ୍ରୋଫି। ୱାଇଡ୍ ଆୱେକ୍, ଏଠି ଲାଗିଛି ସେମିକୋଲନ୍। I am, ଏଠି ଲାଗିଛି ଆପୋଷ୍ଟ୍ରୋଫି। ଅପ୍ ନାଉ, ଏଠି ଲାଗିଛି କମା, ଏଠି ଲାଗିଛି ଫୁଲ୍ ଷ୍ଟପ୍। I will, ଏଠି ଲାଗିଛି ଆପୋଷ୍ଟ୍ରୋଫି। ଅପ୍ ନାଉ, ନାଉ ପାଖରେ ଲାଗିଛି କମା, ଏଠି ଫୁଲ୍ ଷ୍ଟପ୍ ଅଛି। I will, ଏଠି ଲାଗିଛି apostrophe. Be right out you play with you, ଏଠି ଲାଗିଛି ଫୁଲ୍ ଷ୍ଟପ୍। ତ ପିଲାମାନେ ବୁଝିଲ? ଏମିତି ସବୁ ତୁମର ପଙ୍କ୍ଚୁଏସନ୍ ମାର୍କ ଗୁଡ଼ିକ ଲଗେଇକି ଗୁଡ଼୍ ମର୍ଣ୍ଣିଂ ପଏମ୍ଟି ଲେଖି ଦିଆହେଲା। ତ ତୁମେ ସବୁ କେଉଁ ପଙ୍କ୍ଚୁଏସନ୍ ମାର୍କ ଗୁଡ଼ିକ ଗୋଟିଏ ସେଣ୍ଟେନ୍ସର କେଉଁ ଜାଗାରେ ଲାଗେ, ତାକୁ ମନ ଧ୍ୟାନ ଦେଇକି ପଢ଼ିବ ଆଉ ତାକୁ ଉପଯୁକ୍ତ ସ୍ଥାନରେ ବ୍ୟବହାର କରିବ। ତ ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।